ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି କ୍ୟାମେରା ଟିମ୍ ପହଞ୍ଚିଥିଲା ରଣପୁର ବ୍ଲକର ରାଜ-ଜଙ୍କିଆ ଗ୍ରାମରେ, ଯେଉଁଠି ଭାଇଚାରାର ବିଭିନ୍ନ ଆଳାପ ଆଲୋଚନା ମଧ୍ୟରେ ଭାଇଚାରାର ସୃଷ୍ଟି ଏଇ ଗାଁରୁ, ଯେଉଁ ଗାଁରେ କି ବସ୍ତି କହିବାକୁ ଗଲେ 1200 ପାଖାପାଖି ବସ୍ତି ହେବ, କିନ୍ତୁ ସେଇଠି ଭାଇଚାରାର ଅକ୍ଷୁଣ୍ଣ ଆଜି ପର୍ଯ୍ୟନ୍ତ ବି ଜାରି ରହିଛି। କେଉଁ ଆବହମାନ କାଳରୁ ରାଜ-ଜଙ୍କିଆ ଗ୍ରାମରେ ସୃଷ୍ଟି ହୋଇଛି ଯଜ୍ଞ, ଅଷ୍ଟପ୍ରହରୀ ନାମ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞ ଆସରକୁ ନେଇ ଭାଇଚାରା ଏଠି ସୃଷ୍ଟି ହୋଇଛି। ତେଣୁ ଆମେ ଆଜି ଆସନ୍ତୁ ପହଞ୍ଚିବା।
ଗୀତା ମହାଯଜ୍ଞ।
ଆମର କିଛି ବ୍ୟକ୍ତିବିଶେଷ ମାନେ ଏଠି ଅଛନ୍ତି। ଭାଇ ନମସ୍କାର, ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କୁ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି ବାଦଲ ଚମ୍ପତିରାୟ। ମୁଁ ଏ ଗାଁର ଅଧିବାସୀ। ଆଉ ଆମର ଯେଉଁ ବର୍ତ୍ତମାନର ଯେଉଁ ଯଜ୍ଞ କରାଯାଉଛି ଏଠି, ଏଇଟା 23ତମ ବର୍ଷ। ୟା ପୂର୍ବରୁ ଏଠାରେ ମା ବାଉତୀ ଦେବୀଙ୍କର, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଅବସ୍ଥିତ ଅଛନ୍ତି, ତାଙ୍କ ମନ୍ଦିର ଅଛି ଏଠି। ଏଇଠି ତାଙ୍କ ଆନୁକୂଲ୍ୟରେ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେଇଛି। ଏଠାରେ ସମୂହ ଦେଖିବାକୁ ଗଲେ ଗାଁ ଗ୍ରାମବାସୀଙ୍କ ସହିତ ବହୁତ ସହଯୋଗ କରୁଛନ୍ତି ତଳ ସାହିର, ଆମର ଏଇ ବାଉତୀ ସାହିର ସମସ୍ତ ଗ୍ରାମବାସୀ ବୃନ୍ଦ, ତଥା ଏଥିରେ ଅଧିକ ସହଯୋଗ ଟିକେ ରହିଛି ଆମର ସାହୁଙ୍କର।
ଗ୍ରାମବାସୀଙ୍କର ବି ରହୁଛି।
ତତ୍ସଙ୍ଗେ ସଙ୍ଗେ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଗ୍ରାମବାସୀ, ଆଖପାଖ ଅଞ୍ଚଳ।
ଆଜ୍ଞା, ଟିକେ କହିବାକୁ ଚାହିଁବେ ଯେ ଏହାଦ୍ୱାରା ଆପଣମାନଙ୍କର ମାନେ ସବିଶେଷ ଉପଲବ୍ଧ କ'ଣ କରିପାରୁଛନ୍ତି ଗ୍ରାମବାସୀଙ୍କ ତରଫରୁ?
ଏ ଉପଲବ୍ଧି ତ ଅନେକ ଅଛି, କାହିଁକିନା ଆମର ଏଇଟା ହେଉଛି ପାରମ୍ପରିକ, ସାମ୍ପ୍ରଦାୟିକ ତଥା ଆଧ୍ୟାତ୍ମିକ ଚେତନା ଏବଂ ଚେତନା ଠାରୁ ଉର୍ଦ୍ଧ୍ୱରେ ଏଥିରୁ ବହୁତ କିଛି ଶିକ୍ଷା ଜିନିଷ ଅଛି।
ଆଧ୍ୟାତ୍ମିକ।
ଏହାଦ୍ୱାରା ବି ଆମର ପରିବେଶର ବହୁତ କିଛି ଉପଯୋଗୀ ଜିନିଷ ହେଉଛି, ଯେଉଁଟାକି ସାଇଣ୍ଟିଫିକ୍ ସାଇନ୍ସ ସାଥିରେ ବି ସମାନ କରାଯାଉଛି, ବୈଜ୍ଞାନିକ ପ୍ରଣାଳୀରେ ବି ହେଉଛି। ସେଇ ବୈଜ୍ଞାନିକ ପ୍ରଣାଳୀରୁ, ପୌରାଣିକରୁ ବୈଜ୍ଞାନିକ ପ୍ରଣାଳୀ କି ଯେଉଁଟା ଆସିଛି ବର୍ତ୍ତମାନ, ସେଇ ସବୁ ଜିନିଷ ବି କରାହେଉଛି, ଯେଉଁଟାକି ଏ ଯଜ୍ଞ କଲେ ଲୋକଙ୍କର ମଙ୍ଗଳ କାମନା ସହିତ ବର୍ଷା ହେବାର ସମ୍ଭାବନା।
ଠିକ୍ କଥା।
ବିଭିନ୍ନ ପ୍ରକାର ଜିନିଷ ରହିଛି।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଯାହା ଦର୍ଶକମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏ ଗ୍ରାମର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବାଦଲ କୁମାର ଚମ୍ପତିରାୟ ଯାହା କହିଲେ, ଆପଣମାନେ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଥିବେ। ଆଉ ଜଣେ ବ୍ୟକ୍ତିବିଶେଷ ଭଦ୍ରବ୍ୟକ୍ତି ଆମ ଗହଣରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ଟିକେ ପରିଚୟ ପ୍ରଦାନ କରିବେ ଦର୍ଶକମାନଙ୍କୁ।
ମୋ ନାମ ସୁରେଶ ଚନ୍ଦ୍ର ସାହୁ। ମୁଁ ଜଣେ ସମାଜସେବୀ। ଏ ରାଜ-ଜଙ୍କିଆ ଗ୍ରାମର ଯେଉଁ ଯେତେ ଧର୍ମ କାମ, ସେ ସବୁଥିରେ ମୁଁ ଅଂଶଗ୍ରହଣ କରେ ଏବଂ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଯୋଗ ଦିଏ। ସବୁ ସମୂହରେ ଯେତେ ଗାଁର ବହୁତ ମେଳା ମହୋତ୍ସବଠୁ ଆରମ୍ଭ କରି, ଏ ଗାଁରେ କଳାକାର ଗାଁଠୁ ଆରମ୍ଭ କରି ସବୁ ପ୍ରକାର ଏଠାରେ ଅଛନ୍ତି। ସମସ୍ତେ ବି କଳାରେ ସମସ୍ତେ ନିବୃତ୍ତ, କଳାକୁ ଭଲ ପାଆନ୍ତି, ଆଉ କ'ଣ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ତରଫରୁ। ଯାହା ଆମେ ଦର୍ଶକମାନେ ଆପଣମାନେ ଯାହା ଦେଖୁଥିଲେ, ନିଶ୍ଚିତ ଭାବରେ କହିବାକୁ ଗଲେ ଏଠି ଆଧ୍ୟାତ୍ମିକତାର ବିକାଶ ହୋଇପାରୁଛି ରାଜ-ଜଙ୍କିଆ ଗ୍ରାମ, ରଣପୁର ବ୍ଲକ ଅନ୍ତର୍ଗତ। ତେଣୁ ଆପଣମାନେ ବର୍ତ୍ତମାନ ପାଇଁ ଦେଖୁଥିବେ, ସବୁ ଭକ୍ତମାନଙ୍କ ଗହଣରେ ଆମେ ଆଜି ଉପସ୍ଥିତ ଅଛୁ। ଆଉ ଜଣେ ଭଦ୍ରବ୍ୟକ୍ତି ଆମର ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆଉ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏ ବାବଦରେ ଆପଣ କ'ଣ କୁହନ୍ତି?
ମୁଁ ତ ଏ ରାଜ-ଜଙ୍କିଆ ଗ୍ରାମର ନିଜେ ବାସିନ୍ଦା।
ଆଜ୍ଞା।
ମା ବାଉତୀ ଦେବୀଙ୍କ ପୀଠରେ ଏଇଟା ଗୀତ ଯଜ୍ଞ ମହାଯଜ୍ଞ ହେଉଛି ପ୍ରାୟ।
କେତେ ବର୍ଷ ଧରି ଆଜ୍ଞା ଅନୁଷ୍ଠିତ ହେଲାଣି?
ଇଏ ପ୍ରାୟ 23 ବର୍ଷ, 24 ବର୍ଷ ଭିତରେ।
ଏହାଦ୍ୱାରା ଆପଣଙ୍କ ଭାଇଚାରାର ନିଶ୍ଚିତ ଭାବରେ କିଛି ଅନୁଭବ କରୁଛନ୍ତି?
ହଁ, ସମସ୍ତେ ଏକଜୁଟ ହେଇକି ସମସ୍ତେ।
ଏଇ ଆଧ୍ୟାତ୍ମିକତାର ବିକାଶ ଯେଉଁ ହେଉଛି ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଜନମାନସରେ ଏହା ପଡ଼ିପାରୁଛି?
ହଁ, ସମସ୍ତଙ୍କ ଆଗରେ ସମସ୍ତେ ଏତେ ଆନନ୍ଦ ଉତ୍ସବରେ ବ୍ୟବସ୍ଥା।
ଆମ ନ୍ୟୁଜ୍ ଚ୍ୟାନେଲ୍ ଯାହା ଶୁଣିଥିଲା ଆଜ୍ଞା, ଆପଣ ବାଲୁଙ୍କେଶ୍ୱରଙ୍କର ଝାମୁଯାତ୍ରାର ମାନେ ଟୋଟାଲ ଦାୟିତ୍ୱ ବହନ କରନ୍ତି।
ହଁ, ମୁଁ ନିଜେ ସେ ସବୁ କଥା ବୁଝାଚିନା କରେ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବରେ ଦର୍ଶକମାନେ ଯାହା ଦେଖିପାରୁଥିବେ, ଆଜି ପବିତ୍ର ବାଉତୀ ଦେବୀଙ୍କ ପୀଠରେ 23ତମ ଗୀତା ଯଜ୍ଞ ଆଜି ପବିତ୍ରତାର ସହିତ ଆଜି ପାଳନ କରାଯାଉଛି, ଯାହାକି ଆଜି ସୂର୍ଯ୍ୟ ପୂଜାର ଦିନ। ଏଠି ଉପସ୍ଥିତ ଅଛନ୍ତି ଆମର ପୂଜକ, ଭକ୍ତ ମଣ୍ଡଳୀ ସବୁ ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ କାର୍ଯ୍ୟ ବି ଆରମ୍ଭ ହୋଇଯିବା ପରେ ବର୍ତ୍ତମାନ ପାଇଁ ଚାଲିଛି କାର୍ଯ୍ୟ। ମାଆମାନେ ବି ଉପସ୍ଥିତ ଅଛନ୍ତି, ମାଆମାନେ କହିବେ।
ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏ ବାବଦରେ ଆପଣ କ'ଣ କହିବେ, ଗୀତା ଯଜ୍ଞ ବାବଦରେ ଆପଣଙ୍କର?
ଗୀତା ଯଜ୍ଞ ବାବଦରେ ବହୁତ କିଛି ତା'ର ଅଛି, ମାହାତ୍ମ୍ୟ ଅଛି, ଯାହାକି ଯିଏ ଯାହା ମାନସିକ କରେ ତା ପୂରଣ ହୁଏ। ସେଥିପାଇଁ ମା' ମାନେ କଳସ ବୁଡ଼ାନ୍ତି, ଭାଇମାନେ ବି କଳସ ବୁଡ଼ାନ୍ତି। ଏଥିରେ ଆମେ ବହୁତ ଖୁସି। ଆମ ଗାଁରେ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ନମସ୍କାର। ଯାହା ମା ମାନେ କହୁଥିଲେ, ମା ଭକ୍ତମଣ୍ଡଳୀ ମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଏଠି। ତେଣୁ ଆପଣ ଦେଖିପାରୁଥିବେ, ପଶ୍ଚିମାମୁଖୀ ମା ବାଉତୀ ଠାକୁରାଣୀ ଅଛନ୍ତି ଏବଂ ପୂର୍ବାଭିମୁଖୀ ଅଛନ୍ତି ବାବା ବାଲୁଙ୍କେଶ୍ୱର ଦେବ ଏଠି ଉପସ୍ଥିତ ଅଛନ୍ତି। ପୁରା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ରଣପୁର ବ୍ଲକ ଅନ୍ତର୍ଗତ ରାଜ-ଜଙ୍କିଆ ଗ୍ରାମରେ ଆଜି ପରିବେଶ ଖୁବ୍, ମାହୋଲ ଖୁବ୍ ଜୋରଦାର ହେଇଛି। ଭକ୍ତମାନଙ୍କ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଆଜି ଚାଲିଛି ସୂର୍ଯ୍ୟ ପୂଜାର ଆଜି ଅୟମାରମ୍ଭ ଦିନ ଏବଂ କାଲିଠାରୁ କଳସ ଯାତ୍ରା ବି ସରିଯାଇଛି। ତେଣୁ ବର୍ତ୍ତମାନ ପାଇଁ ଆମେ ସମସ୍ତ ଭକ୍ତମଣ୍ଡଳୀମାନଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ଆମେ ଏଇଠି ରହୁଛୁ। ରାଜ-ଜଙ୍କିଆ ଗ୍ରାମରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍, ଧନ୍ୟବାଦ।